ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। କରୋନାକୁ ହରାଇବା ପାଇଁ କଟକଣା ବଢ଼ିଛି, ଲକଡାଉନ, କେଉଁଠି କେଉଁଠି ସଟଡାଉନ ବି କରାଯାଇଛି। ଆଉ ସ୍ଥାନୀୟ ଅବସ୍ଥାକୁ ଆଖି ଆଗରେ ରଖି କର୍ଫ୍ୟୁ ବି ଲାଗିଛି। ଏମିତି କର୍ଫ୍ୟୁ ଗତକାଲି ଲାଗିଥିଲା ଅହମ୍ମଦାବାଦର ଜମାଲପୁର ଅଞ୍ଚଳରେ। ଆଉ କର୍ଫ୍ୟୁ ଜମାଲପୁର ଅଞ୍ଚଳରେ ହଟିବା ପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ତାହା ଏକଦମ ଚିନ୍ତାଜନକ। ଶହ ଶହ ଲୋକେ ବାହାରିଥିଲେ ରାସ୍ତାକୁ। ପ୍ରକୃତରେ ସେଠାରେ ଗତକାଲି କର୍ଫ୍ୟୁ କଟକଣାକୁ ଦିନ 1ରୁ 4ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଏହି ସମୟ ଭିତରେ କେବଳ ମହିଳାମାନଙ୍କୁ ବାହାରକୁ ଆସିବା ଲାଗି ଅନୁମତି ମିଳିଥିଲା। ଆଉ ଯାହା ହେଲା ଆପଣ ତାହା ସାମ୍ନାରେ ଦେଖୁଛନ୍ତି। ଅହମ୍ମଦାବାଦ ଜମାଲପୁରର ଏ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା। ଅହମ୍ମଦାବାଦ ଭଳି ମହାନଗରରେ ଏ ପ୍ରକାର ସଚେତନତା ପ୍ରକୃତରେ ଆମ ଲୋକଙ୍କର କରୋନା ସଚେତନତାର ପ୍ରକୃତ ଚିତ୍ର ପଦାକୁ ଆଣିଦେଉଛି। ସରକାର କେବଳ ନିୟମ ଏବଂ କଟକଣା କରିପାରିବେ, କିନ୍ତୁ ଆମେ କିଭଳି ଏହାକୁ ପାଳନ କରୁଛେ ତାହା ଆମ ଉପରେ ହିଁ ନିର୍ଭର କରୁଛି। ଆଉ ଅହମ୍ମଦାବାଦ ଜମାଲପୁରର ଏ ଦୃଶ୍ୟ ହିଁ ବୟାନ କରୁଛି ଆମ କରୋନା କଟକଣାକୁ କିଭଳି ମାନୁଛେ। ଇଏ ଟିଭି ସ୍କ୍ରିନରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜମାଲପୁରର ଚିତ୍ର, ଯାହା ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ସୃଷ୍ଟି କରିଛି। କର୍ଫ୍ୟୁ ଲାଗିଥିଲା ଏ ଅଞ୍ଚଳରେ ଏବଂ କର୍ଫ୍ୟୁକୁ କିଛି ସମୟ ପାଇଁ କୋହଳ କରାଯାଇଥିଲା ଅହମ୍ମଦାବାଦ ଜମାଲପୁର ଅଞ୍ଚଳରେ। ଆମେ ଆପଣଙ୍କୁ କହି ରଖୁଛୁ, 2-3 ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଥିଲା, ମାନେ ଦିନ 1ରୁ 4ଟା ପର୍ଯ୍ୟନ୍ତ, ଏବଂ କେବଳ ମହିଳାମାନଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଯାଇଥିଲା। ତାପରେ କ'ଣ ହେଲା ଆପଣମାନେ ପୁରା ଦେଖନ୍ତୁ, ଚିତ୍ରରୁ ହିଁ ସ୍ପଷ୍ଟ ହେଇଯାଉଛି। ତେବେ ବଡ଼ କଥା ହେଉଛି, ପ୍ରଶାସନ ସିନା ନିୟମ କଟକଣା ଲଗେଇଦେବ, କିନ୍ତୁ ତାକୁ ପାଳନ କରିବାର କାମ ଆମର, ଆମ ଜୀବନ ବଞ୍ଚାଇବାର କର୍ତ୍ତବ୍ୟ ଆମର। ଏବଂ ଏଇ ଭିଡିଓକୁ ଦେଖିଲା ପରେ ଏବେ ସବୁଠି ଏହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା, 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 12,380 ଛୁଇଁଛି। ଦେଶରେ 414 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସୁସ୍ଥ ହୋଇ 1488 ଜଣ ଘରକୁ ଫେରିଥିବା ବେଳେ 10,477 ଜଣଙ୍କର ଚିକିତ୍ସା ଚାଲିଛି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ହୋଇଛି। ମହାରାଷ୍ଟ୍ରରେ 187 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯଦି ଦେଖିବା ଅନେକ ମାତ୍ରାରେ ବଢ଼ିଯାଇଛି, ପାଖାପାଖି 2927 ଛୁଇଁଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଲେଣି 295 ଜଣ। ମଧ୍ୟପ୍ରଦେଶ କଥା କହିଲେ 53 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 32, ଗୁଜରାଟରେ 33 ଲୋକଙ୍କର ପ୍ରାଣ ଯାଇଛି କରୋନା ଦ୍ୱାରା। ଏହାଛଡ଼ା ତେଲେଙ୍ଗାନାରେ 18, ଆନ୍ଧ୍ରପ୍ରଦେଶରେ 14, ତାମିଲନାଡୁରେ 14, ପଞ୍ଜାବରେ 13 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଭାରତରେ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା 12,000 ଟପି ସାରିଛି, 12,380 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଅନେକ ମାତ୍ରାରେ ଲୋକେ କିଛି ଅଞ୍ଚଳରେ ପ୍ରଭାବିତ ହୋଇଛନ୍ତି ଏବଂ 414 ଲୋକଙ୍କର ଜୀବନ ନେଇଛି କିଲର ଭାଇରସ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1488 ଲୋକ, 10,477 ଜଣଙ୍କର ଚିକିତ୍ସା ଚାଲିଛି। ମହାରାଷ୍ଟ୍ରରେ ସ୍ଥିତି ସବୁଠୁ ଉଦ୍ବେଗଜନକ, 187 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 2916 ଛୁଇଁଛି। ମଧ୍ୟପ୍ରଦେଶ କଥା କହିଲେ 53 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ 32, ଗୁଜରାଟରେ 33 ଲୋକ କରୋନା ଦ୍ୱାରା ପ୍ରାଣ ହରାଇଛନ୍ତି। ତେଲେଙ୍ଗାନାରେ 18, ଆନ୍ଧ୍ରପ୍ରଦେଶରେ 14, ତାମିଲନାଡୁରେ 14, ପଞ୍ଜାବରେ 3 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୁମ୍ବାଇରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ। କରୋନା ସଂକ୍ରମଣ ବଢ଼ୁଥିବାରୁ 438 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଗତ ସପ୍ତାହରେ 382ଟି କଣ୍ଟେନମେଣ୍ଟ ଜୋନ୍ ଥିଲା। ଏବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ବଢ଼ାଇଛି BMC। Mumbai Central, Byculla, Mazgaon, Malabar Hill, Grant Road ଏବଂ ଦାଦର ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ବିଏମ୍ସି। ବିଶ୍ୱରେ ଭୟଙ୍କର ରୂପ ଧାରଣ କରୁଛି କିଲର ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 1,34,000 ପାର କରିଛି। 20,83,000ରୁ ଅଧିକ ଲୋକ ଏହି ଭାଇରସ ଦ୍ୱାରା ସଂକ୍ରମିତ। ଧୀରେ ଧୀରେ ଜଟିଳ ହେଉଛି ଆମେରିକାର ସ୍ଥିତି। ୟୁଏସ୍ଏରେ ସର୍ବାଧିକ 28,500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଆମେରିକାରେ 6,44,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଆମେରିକା ପଛକୁ ରହିଛି ଇଟାଲୀ। ଏଠାରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,65,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ପେନ୍ କଥା କହିଲେ 18,800ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1,80,000ରୁ ଅଧିକ ସଂକ୍ରମିତ।
ଫ୍ରାନ୍ସରେ ବି କରୋନାର ଭୟାବହତା ଦେଖିବାକୁ ମିଳିଛି। 17,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ରାଜ୍ୟ ପାଇଁ ଖୁସି ଖବର, ଗତ 24 ଘଣ୍ଟାରେ ରାଜ୍ୟରେ କେହି ହେଲେ ଜଣେ ବି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଦିନରେ 1197 ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ କେବେ ଗୋଟିଏ ଦିନରେ ଏତେ ସଂଖ୍ୟକ ଟେଷ୍ଟ କରାଯାଇ ନଥିଲା। ସେପଟେ ଆଉ ଏକ ଭଲ ଖବର ହେଉଛି, ଆଉ ଜଣେ ସଂକ୍ରମିତ ସୁସ୍ଥ ହେଉଛନ୍ତି। ସୁନ୍ଦରଗଡ଼ର ଏହି ସଂକ୍ରମିତଙ୍କୁ ଖୁବ୍ ଶୀଘ୍ର ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 19 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ମୋଟ 60 ଜଣଙ୍କର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 40 ଜଣଙ୍କର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଲକଡାଉନ ଅବଧି ମଧ୍ୟରେ ଆଂଶିକ ଭାବରେ କାମ କରିବ ହାଇକୋର୍ଟ। ପ୍ରତି ବିକଳ୍ପ କାର୍ଯ୍ୟ ଦିବସରେ ବସିବ ହାଇକୋର୍ଟଙ୍କ ଖଣ୍ଡପୀଠ। ଖଣ୍ଡପୀଠ ବସି ମାମଲାର ଶୁଣାଣି କରିବେ। ଲକଡାଉନ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ବିଚାର କରିବାକୁ ହାଇକୋର୍ଟ ପକ୍ଷରୁ ଏଥିଲାଗି ଜାରି ହୋଇଛି ସାନି ବିଜ୍ଞପ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପ୍ରତି ବିକଳ୍ପ କାର୍ଯ୍ୟ ଦିବସରେ ଗୋଟିଏ ଦୁଇ ଜଣିଆ ଖଣ୍ଡପୀଠ, ଦୁଇଟି ଜଣିକିଆ ଖଣ୍ଡପୀଠ ବସିବେ। ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ, ଶୁଣାଣି କରିବେ। ମେ 1 ତାରିଖ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏପ୍ରିଲ 17, 20, 22, 24, 29, ମେ 1ରେ ହାଇକୋର୍ଟରେ ଖଣ୍ଡପୀଠ ବସି ମାମଲାର ଶୁଣାଣି କରିବେ। ଲକଡାଉନ ସମୟରେ ସବୁ କାର୍ଯ୍ୟ ଦିବସରେ ଫାଇଲିଂ କାଉଣ୍ଟର ଦିନ 10ଟା 30ରୁ 1 ପର୍ଯ୍ୟନ୍ତ ଖୋଲା ରହିବ। ଛୁଟି ଦିନକୁ ଛାଡ଼ି ଅନ୍ୟ ସମସ୍ତ ଦିବସରେ ଜାରି ରହିବ କାମ। ଫାଇଲିଂ କାଉଣ୍ଟରକୁ ଆସୁଥିବା ଆଇନଜୀବୀ ଏବଂ ବ୍ୟକ୍ତିବିଶେଷଙ୍କ ଭିତରେ ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। କରୋନା ମୁକାବିଲା ପାଇଁ ଆଜି ବସୁଛି ଉଚ୍ଚ ସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ବସିବ। ବୈଠକରେ କରୋନା ମୁକାବିଲା ନେଇ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନ। ଲୋକମାନେ ଲକଡାଉନ କଟକଣାକୁ ମାନୁଥିବା ବେଳେ କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଦାକୁ ବାହାରୁଛନ୍ତି। ପରିବା ହାଟକୁ ବାଇକ୍ ନେଇଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ର ସୀମା କମେଇଛି ଭୁବନେଶ୍ୱର ମହାନଗର ନିଗମ। ଏଥିଲାଗି ହୋଇଛି ନୂଆ ନିୟମ। ଏନ୍ସିସି ଅଫିସରୁ ମମତାଜ ଅଲି ଗଳି, ଏନ୍ସିସି ଅଫିସରୁ ସୂର୍ଯ୍ୟ କମ୍ପ୍ଲେକ୍ସ, ସୂର୍ଯ୍ୟ କମ୍ପ୍ଲେକ୍ସରୁ ଏନ୍ସିସି ଅଫିସ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି ସୀମା। ସେହିପରି ଲକଡାଉନ ସମୟରେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରିବା ସହିତ ଜୋରିମାନା ଆଦାୟ କରୁଛି। କରୋନା ମହାମାରୀ ମୁକାବିଲାର ଏକମାତ୍ର ଅସ୍ତ୍ର ସାମାଜିକ ଦୂରତା। ହେଲେ କଟକ ଜିଲ୍ଲା ବାଙ୍କିରେ ଯେମିତି ସାମାଜିକ ଦୂରତାକୁ ଲୋକଙ୍କର ପରବା ନାହିଁ। ବାଙ୍କି ମୁଖ୍ୟ ବଜାରରେ ଖୋଲାଯାଇଥିବା ପରିବା ମାର୍କେଟରେ ସରକାରଙ୍କ ନିର୍ଦ୍ଦେଶରେ ହେଉଛି ଖୁଲମଖୁଲା ଉଲ୍ଲଂଘନ। ଏହି ଖବର ମିଳିବା ପରେ ବାଙ୍କି ପ୍ରଶାସନ ପକ୍ଷରୁ କରାଯାଇଥିଲା ଚଢ଼ାଉ। ବାଙ୍କି ତହସିଲଦାର ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବାଙ୍କି ଗୋଲେଇ ବଜାରରେ ପହଞ୍ଚି ଅମାନିଆ ବେପାରୀ ଏବଂ ଲୋକଙ୍କୁ ତାଗିଦ କରିଛନ୍ତି। ଆଗାମୀ ଦିନରେ ସାମାଜିକ ଦୂରତା ରକ୍ଷା ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ପ୍ରଶାସନ। କରୋନା ଭାଇରସକୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ ସହିତ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ସରକାରଙ୍କ ପକ୍ଷରୁ ବହୁବାର ପରାମର୍ଶ ଦିଆଯାଉଛି। ଗାଁ ହେଉ ବା ସହର, ସବୁଠି ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ସକାଳୁ ସକାଳୁ କିଛି ସ୍ଥାନରେ ଲୋକଙ୍କର ସାମାନ୍ୟ ଭିଡ଼ ଜମିଥିବା ବେଳେ 9ଟା ପରେ ରାସ୍ତାଘାଟ ସୁନସାନ।
ଭାଇରସକୁ ମୁକାବିଲା କରିବା ପାଇଁ କେବଳ ସଚେତନତା ବୋଲି ଗୋଟାଏ ବାର୍ତ୍ତା ଦିଆଯାଉଥିବା ବେଳେ ଲକଡାଉନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉ। ଗଞ୍ଜାମ ଜିଲ୍ଲାର ଆସିକା କଥା କୁହନ୍ତୁ, ଭଞ୍ଜନଗର କଥା କୁହନ୍ତୁ, ପୋଲସରା କଥା କୁହନ୍ତୁ, ସବୁକିଛି ଆଜି ସୁନସାନ ହୋଇଯାଇଛି। କେବଳ ଗୋଟାଏ କଥାକୁ ନେଇ ସୁନସାନ କରାଯାଇଛି, କେବଳ ଲକଡାଉନକୁ କିଭଳି ଭାବେ ପାଳନ କରାଯିବ ସେ ନେଇ କରାଯାଇଛି। କ'ଣ କହିବେ ସାର୍, ଆପଣ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ? ଏମର୍ଜେନ୍ସି ନଥିଲେ ବାହାରକୁ ବାହାରିବା ପାଇଁ ମନା ହେଉଛି, ତଥାପି କ'ଣ ବାର୍ତ୍ତା ଦେବେ?
ସାର୍, ମୁଁ କରୋନା ଉପରେ ସର୍ଭେ କରିବାକୁ ଯାଇଥିଲି ତ ରିଟର୍ଣ୍ଣ ହେଉଛି, ତେଣୁକରି ମୁଁ ସାର୍।
ତଥାପି ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ସାର୍, ଆମେ ଆଉ ଭାଷା ଦେବୁ କ'ଣ ସାର୍? ଲୋକ ଏଇ ଯେଉଁ କରୋନା ବର୍ତ୍ତମାନ ମହାମାରୀ, ଇଏ ନିହାତି ଘରେ ରହିବା ଦରକାର ସାର୍, କାମ ନଥିଲେ। ଆଉ ଆମର କାମ ନଥିଲେ ସାର୍ ଆମେ ଆସନ୍ତୁନୁ ଏବେ ଆଉ।
କେମିତି ସ୍ଥିତି ଦେଖୁଛନ୍ତି?
ହଁ ସାର୍, ହଁ ସାର୍, ନିହାତି ମାନିବା ଦରକାର ସାର୍। ବର୍ତ୍ତମାନ କରୋନା ଏତେ ଭୟଙ୍କର ହେଇଗଲାଣି, ଆମେ ଘରୁ ଏମିତି ଛୋଟ ମୋଟିଆ କାମକୁ ନେଇକି ଟୋଟାଲି ବାହାରିବା କଥା ନାହିଁ, ଯେଉଁଟାକି
ନିଶ୍ଚିତ ଭାବେ ଯାହା କହୁଥିଲେ, ବିନା କାରଣରେ ଘରୁ ବାହାରିବା ଅନୁଚିତ ବୋଲି ବି ଯାହା ମତ ଦେଉଥିଲେ। ତେବେ ଆମେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ନିବେଦନ କରୁଛୁ ଯେ କରୋନାକୁ ମୁକାବିଲା କରିବାକୁ ହେଲେ ସଚେତନତା ବୋଲି ଗୋଟାଏ କଥା କୁହାଯିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।